ପରିଚୟ, କୋଉଠୁ ଆସିଛନ୍ତି?
ଆମେ ଆଜ୍ଞା ପୁରୀରୁ ଆସିଛୁ। ମୋ ନାଁ ପିଣ୍ଟୁ ମହାରଣା। ଆମେ ବହୁତ ବର୍ଷ ପରେ କାଳିଯାଇ ମନ୍ଦିର ଆସିଲୁ, ଭଲ ଲାଗୁଛି ବହୁତ। ଏବେ ଯିବୁ ହେରି।
ଡଙ୍ଗାରେ ଆସିବା, ଇଏ ଜଳ ଯାତ୍ରା କରିକି ଆସିବା, ଅନୁଭୂତି କେମିତି କଣ ଲାଗୁଛି?
ଅନୁଭୂତି ବହୁତ ଭଲ ଥିଲା। ଡଲଫିନ୍ ଦେଖିଲୁ ବାଟରେ, ବହୁତ ଖୁସି ଲାଗୁଛି।
ଯାହାକୁ ବହିରେ ଆମେ ପଢିଥିଲେ ଥରେ, ସେ ଜାଗାକୁ ଆଜି ଆସି ପହଞ୍ଚିଛନ୍ତି।
ବହୁତ ବହୁତ ଦିନରୁ ଇଚ୍ଛା ଥିଲା ଆସିବାକୁ ଆଜ୍ଞା, ବହୁତ ଦିନରୁ ଇଚ୍ଛା ଥିଲା। ଆଜି ଯାଉ ମାଙ୍କ ଦୟାରୁ ସେ ଇଚ୍ଛା ପୂରଣ ହେଲା ଆଉ ଭଲ ବି ଲାଗୁଛି। ତ ସେତିକି ହିଁ କହିବି ଆଜ୍ଞା।
ଆପଣ ଜଗନ୍ନାଥଙ୍କ ପୀଠ ପୁରୀରୁ ଆସିଛନ୍ତି।
ଆଜ୍ଞା। ମହାପ୍ରଭୁଙ୍କର ପ୍ରସାଦ ବି ନେଇକି ଆସିଥିଲୁ ମାଙ୍କ ପାଇଁ। ଆଉ ଭାଇନା ବି ଏଠି ବହୁତ ଭଲ ସମର୍ପଣ କଲେ, ସେଟା ତାଙ୍କର ହିଁ ଇଚ୍ଛା ଆଜ୍ଞା।
ଆଗକୁ ରଥଯାତ୍ରା ଅଛି।
ଆଜ୍ଞା, ରଥଯାତ୍ରା।
ନିମନ୍ତ୍ରଣ ରହିଲା, ଆସିବେ ଆଉ।
ସମସ୍ତଙ୍କୁ ଆଜ୍ଞା ନିମନ୍ତ୍ରଣ ରଥଯାତ୍ରାକୁ ଆମର, ଆପଣ ଯେମିତି ହେଲେ ଆସିବେ।
ଆଚ୍ଛା, କିଛି ଦିନ ପୂର୍ବରୁ ଗୋଟେ ବିବାଦ ଚାଲିଥିଲା।
ଆଜ୍ଞା।
ଆପଣଙ୍କର ନେଇକି ଆମର
ରାମକୃଷ୍ଣ ଦାସ ମହାପାତ୍ର।
ନେଇକି କଣ ରହିବ ଆପଣଙ୍କ ମତ?
ଆଜ୍ଞା। ସେଇଟା ଆଜ୍ଞା, ସେଇଟା ଠାକୁର ହିଁ ଶାସ୍ତି ଦେବେ। ଯିଏ ଯାହା ଯେତେ ଭୁଲ କରିବ ଠାକୁରଙ୍କ ବିରୁଦ୍ଧରେ, ଠାକୁର ହିଁ।
ଗୋଟେ ହେଇଥିଲା ସେକେଣ୍ଡ ଧାମ।
ସେକେଣ୍ଡ ଧାମ ଆଜ୍ଞା, ଆମେ ଗୋଟିଏ ଧାମ ଜାଣିଛୁ।
ଧାମ ତ ହେଇପାରିବନି।
ସେଇଟା ହଉଛି କେବେ ବି ହେଇପାରିବନି ଅନ୍ୟ ଧାମ।
ଦଇତାପତି ଆପଣ କହୁଛନ୍ତି ଯେ ଧାମ ବୋଲି।
ଆଜ୍ଞା। ଦଇତାପତି କହିଦେଲେ କଣ ଧାମ ହେଇଯିବ ଆଜ୍ଞା? ପୁରୀରେ ତ ଗୋଟିଏ ଧାମ, ସେଇଟା ହଉଛି ଜଗନ୍ନାଥ ଧାମ। ଆଉ ମୁଁ ଆଉ କୋଉ ଧାମ ଚିହ୍ନିନି କି ଜାଣିନି। ଗୋଟିଏ ଲୋକକୁ ଜାଣିଛି, ସେ ହଉଛି ଜଗା। ଆଉ ଆଜ୍ଞା କିଛି କହିପାରିବିନି ତା ଉପରେ। ମତେ ଆଜ୍ଞା ଇଏ କରନ୍ତୁ।
ଆପଣଙ୍କୁ ଲାଗୁନି ଆମ ପୁରୀ ମନ୍ଦିରକୁ ଯାଇ ଅଲଗା ଷ୍ଟେଟରେ
ଆଜ୍ଞା।
ଆମ ମନ୍ଦିରର ଜଣେ ସେବାୟତ ଯାଇକି ସେଠି କିଛି ପଇସା ପାଇକି ସେଠି ଦ୍ୱିତୀୟ ଜଗନ୍ନାଥ ଧାମ କରିଦେଲେ, ଆପଣଙ୍କୁ କେତେ ଦୂର ଠିକ ଲାଗୁଛି?
ସେଥିରେ ଆଜ୍ଞା ଆମେ ସେଥିରେ କହିବାଟା ଆପଣ, ଆମେ ଆଜ୍ଞା ଛୋଟ, ବହୁତ ଛୋଟ ଲୋକ, ଆମେ ତାଙ୍କ ଉପରେ କହିବାକୁ କିଛି ଚାହୁଁନା।
ମହାପ୍ରଭୁ ସମସ୍ତେ
ତଥାପି ମନରେ ଟିକେ କଷ୍ଟ ହଉଥିବ ନିଶ୍ଚିନ୍ତ।
ଟିକେ ତ କଷ୍ଟ ତ ଯେମିତି ହେଲେ ନିଶ୍ଚୟ ହବ। ତ ଇଏ ଭାଇ ଆମର ବହୁତ ଭଲ ଇଏ, କାହିଁକି ନା ଜଗନ୍ନାଥଙ୍କ ମନ୍ଦିର ପାଖ ଲୋକ, ମନ୍ଦିର ପଛପଟେ ଘର।
ଯେତେ ଯାହା ହେଲେ ଜଗନ୍ନାଥ ମନ୍ଦିର ଛାଡ଼ିଲେ ଆଉ କୋଉଠି।
ନାଇଁ, ଏବେ କିଛି ପଇସା ପାଇକି ରାମକୃଷ୍ଣ ଦାସ ମହାପାତ୍ର ଯାଇକି ଦୀଘାରେ ଜଗନ୍ନାଥ ଧାମ କରିକି ଆସିଲେ।
ସେଇଟା ଆଜ୍ଞା କଣ ଆଉ କହିବି ଆପଣଙ୍କୁ, ଗୋଟିଏ ତ ଧାମ ସମସ୍ତେ ଜାଣିଛନ୍ତି। ଚାରି ଧାମ ଭିତରେ ଗୋଟିଏ ଜଗନ୍ନାଥ ଧାମ ଅଛି। ଆଉ ଯଦି ସିଏ ଆଉ ଗୋଟେ କରିବେ କଲିକତାରେ, ଆଉ ସେଇଠି
ଆଉ ଆମେ କଣ ପୁରୀବାସୀ ଆମେ ଆଜ୍ଞା କୋଉଠି ଜାଣିନୁ।
ସେବାୟତ ଜଗନ୍ନାଥଙ୍କ ସେବାୟତ ସିଏ ଯାଇକି ତ ସେଠି ଏତେ ଏତେ କାମ କରିକି ଆସୁଛି, କେମିତି ଦେଖୁଛନ୍ତି ଆପଣ?
ଆମେ ତ ଆଜ୍ଞା ସବୁବେଳେ ତ ଦେଖୁଛୁ, ଟିଭିରେ ଦେଖୁଛୁ, ଓଟିଭି ଫୋଟିଭି ସବୁଥିରେ ଆଜ୍ଞା ଦେଖୁଛୁ, ଆପଣ ନ୍ୟୁଜରେ ବି ଦେଖୁଛୁ।
ଇଚ୍ଛା ହେଇନି ଆମେ ମୁଁ ତାଙ୍କୁ କହିବି କି କଣ କରିବି? ଆମେ ଏକ୍ସାଇଟ୍ ହେଇଯାଉଛେ, ଗୋଟେ ବାଟରେ ଗଲା ବେଳକୁ ଗୋଟେ ଝିଅ ହଉ କିମ୍ବା କଣ ବାଟରେ ଅସୁବିଧା ହଉଛି, ଆମେ ବାହାରି ଯାଉଛେ। ସେମିତି ଆମ ଗୋଟେ ଜଗନ୍ନାଥଙ୍କ ଗୋଟେ ପୁରୀକି ନେଇକି ଆମେ ଅଲଗା state
ବହୁତ ଦୁଃଖିତ ଆମେ, ବହୁତ ଦୁଃଖିତ ଆମେ।
ଜଗନ୍ନାଥ ଅନ୍ୟ ଜାଗାରେ କରିକି ଯଦି ଆମ ଧାମ
ବହୁତ ଦୁଃଖିତ ଆମେ ଜଗନ୍ନାଥଙ୍କ
କଣ କହିବାକୁ ଚାହିଁବେ ସେଇ ଲୋକ ଯୋଉ ଦଇତାପତି ଯାଇକି ଅଲଗା ଷ୍ଟେଟ୍?
କରିଦେବେ।
ସିଏ ଆଜ୍ଞା ଜଗନ୍ନାଥ ଜଗତର ନାଥ, ସିଏ ଚାହିଁଲେ ସବୁ କିଛି କରିବ, ସିଏ ଚାହିଁଲେ ସବୁ କିଛି ଇଏ କରିବେ।
ଆମେ
ଆମେ କିଛି କରିପାରିବା?
ଅନ୍ୟାୟ ଅନୀତି ତା ପ୍ରତି ଯିଏ କରିବ, ତାକୁ ସିଏ ହିଁ ଦେଖେଇବେ।
ସିଏ ଅଟୋମେଟିକ ଦେଖେଇ ଦେବେ। କିଛି ଆପଣ ଆମେ ନିଜ ଆଖିରେ ନିଜ ଅଙ୍ଗ ବି ଆମେ ଇଏ କରୁଛୁ ଆଜ୍ଞା।
ମାକଡ଼ ଯୋଉ
ମାକଡ଼ ହାତରେ ଶାଳ ସେଇଟା।
ମାକଡ଼ ମାରିଲେ ବ୍ରାହ୍ମଣଙ୍କର
ପୁଅ ମାଙ୍କଡ଼ ମାଇଲେ ଦୋଷ ନାହିଁ।
ଆଉ ସେଇଟା ତ ଠିକ କଥା ଏଇଟା।
ଆଜ୍ଞା।
ପଣ୍ଡିତଙ୍କ ପୁଅ ସବୁ କିଛି କରିପାରିବେ। ସେମାନେ ହିଁ ସବୁ କରୁଛନ୍ତି ନା ମନ୍ଦିରର, ତ ସେମାନେ ହିଁ ସବୁ କିଛି କରିପାରିବେ।
ଗୋଟିଏ ଧାମ ହେଲା ପୁରୀ ଧାମ, ଆଉ ଆମେ କୋଉ ଧାମ ଦେଖିନୁ ଆଜ୍ଞା।
ଆସିଥିଲେ କାଳିଯାଇ ଦର୍ଶନ କରିବା ପାଇଁ ଆସିଥିଲେ?
ଆଜ୍ଞା।
କେମିତି କଣ ଅନୁଭୂତି ଆପଣଙ୍କର?
ଅନୁଭୂତି ନିହାତି ଅନନ୍ୟ, ଯୋଉଟା କି ସାରା ଓଡ଼ିଶାରେ ଗୋଟେ ବୋଲି ଜାଗା ଅଛି କାଳିଜାଇ। ଆଉ ସେଟା ତାର ଷ୍ଟୋରି ବି ବହୁତ ଅଛି, ଆପଣମାନେ ସମସ୍ତେ ଅଳ୍ପ ବହୁତ ଜାଣିଥିବେ। ଆଉ ଏଠିରେ ଯୋଉ ସମୁଦ୍ରର ଯୋଉ ଝଲକ, ପ୍ରଥମେ ତ ସେଇଟା ଛୁଆମାନଙ୍କୁ ଆକର୍ଷିତ କରିବ, ସମସ୍ତଙ୍କୁ, ଆମକୁ। ଆଉ ମାଙ୍କର ବି ବହୁତ ଆମ ପ୍ରତି ମାନେ ତାର ଦୟା ସଦାବେଳେ ରହି ଆସୁଛି। ଆମେ ଯୋଉଠି ଥିଲେ ବି ତା ଦୟା ନିଶ୍ଚିତ ଭାବରେ ରହି ଆସୁଛି। ଆଉ
ଆପଣ ଆଗରୁ କେତେଥର ଆସିଥିଲେ ଏ ଜାଗାକୁ?
ମୁଁ ଏଇଟା 2 ନମ୍ବର ଥର ଆସିଛି, କିନ୍ତୁ ବହୁତ ଭଲ ଲାଗେ ଏଠିକୁ ଆସିଲେ।
ଏ ଡଙ୍ଗାରେ ଯୋଉ ଜଳଯାତ୍ରା କରିକି ଏଠି ଆସି ପହଞ୍ଚିବା, ତାର ସବୁ କେମିତି ଅନୁଭୂତି କୁହନ୍ତୁ?
ହଁ, ଡଙ୍ଗାର ଆମେ ଆସିଲା ବେଳକୁ ପ୍ରାୟ ପାଖାପାଖି ହେଲା ବେଳକୁ ମନ୍ଦିର ଗୋଟେ ଡଲଫିନର ଲେଞ୍ଜଟେ ଦିଶିଲା।
2-3 ଥର। ସେଇଟା ପ୍ରଥମେ ବଡ଼ ଅନୁଭୂତି ଆମ ପାଇଁ ଏଥରକ, କାରଣ ଆମେ ସମୁଦ୍ରରେ କେବେ ଯାତ୍ରା କରୁନଥିଲୁ, ଆଉ ଯଦି କରିଛୁ ତାହେଲେ ଡଲଫିନ୍ ଦେଖିନଥିଲୁ।
କୋଉଠୁ ଆସିଥିଲେ?
ଏ ବଲାଙ୍ଗୀରରୁ ଆସିଛୁ।
ବଲାଙ୍ଗୀର।
ଆଜ୍ଞା।
ଭାଇ, ଆପଣ କୋଉଠୁ ଆସିଛନ୍ତି?
ମୁଁ ବି ବଲାଙ୍ଗୀର ଆସିଛି, ଆମ ସେ ଗୁରୁ ଭାଇଙ୍କ ସହିତ ଆସିଛି। ବହୁତ ଭଲ ଲାଗିଲା ଆଉ ଏତେ ମାନେ ସୁନ୍ଦର ମନୋରମ ଦୃଶ୍ୟ ଦେଖି ଯାହା ହେଲେ ବି ବହୁତ ଖୁସି ଲାଗୁଛି। ବହୁତ ଦୂରରୁ ଆସିଥିଲୁ, କିନ୍ତୁ ଏଇ ଦୃଶ୍ୟକୁ ଦେଖି ସବୁ ମାନେ କ୍ଳାନ୍ତକୁ ଭୁଲି ଯିବାକୁ ପଡୁଛି ଆଉ ମାଙ୍କ ଦର୍ଶନ ମିଳିଗଲା, ଯାହା ବି ହଉ। ମାନେ
ଆଗରୁ କେବେ ମାଙ୍କ ଦର୍ଶନ କରିଥିଲେ?
ନାଇଁ, ଆଗରୁ କେବେ କରିନଥିଲି। ବହୁତ ଦିନ ହେଲା ଭାବିଥିଲି ଯେ ଯାହା ହେଲେ କାଳିଜାଇ ଯିବି, ମାଙ୍କୁ ଦର୍ଶନ କରିବୁ। ଏଥର ଏଇଟା ମୋର ଏଇଟା ଯୋଉ ଆଶାଟା ହେଇଛି, ପୂର୍ଣ୍ଣ ହେଇଛି। ସେଥିପାଇଁ ସମସ୍ତଙ୍କୁ ମୁଁ ମାଙ୍କୁ
କାଳିଯାଇ ବିଷୟରେ କିଛି ଜାଣିଛନ୍ତି?
କାଳିଯାଇ ଉପରେ ଆମେ ଦେଖନ୍ତୁ ପାଠ ପଢୁଥିଲୁ ଆମେ ଓଡ଼ିଆରେ ଆମେ ପଞ୍ଚମ ଶ୍ରେଣୀରେ କାଳିଜାଇରେ ସନ୍ଧ୍ୟା ବୋଲି ଗୋଟେ କବିତା ଥିଲା, ସେଇଟା ଆମେ ପାଠ ପଢୁଥିଲୁ।
ସେଟା ଟିକେ ମନେ ଅଛି? ମନେ ଅଛି?
ହଁ, ସେଟା ଅଛି। ମୁଁ ସେଟା ଆସିଲା ବେଳେ ବି ଗାଇ ଗାଇ ଆସୁଥିଲି। କାତ ଧରି ଧୀରେ ନାଉରି ନା ଦେଇଛି ମେଲି, ଉତ୍ତରା ପାବନ ପବନ ଆଗକୁ ଦିଏ ତଳେ ଠେଲି। ଏତିକି ମନେ ଅଛି ମୋର। ଯାହା ବି ଖୁସି ଲାଗିଲା ଏଠି ଆସିକି ଆଉ ସମସ୍ତଙ୍କୁ ମା ଆଶୀର୍ବାଦ କରନ୍ତୁ।
ଛୋଟବେଳୁ ଏ କବିତାଟି ଆପଣ ପଢିଥିଲେ ବହିରେ?
ହଁ।
ଆଜି ଆସିକି କାଳିଜାଇରେ ପହଞ୍ଚିଲେ।
ହଁ, ସେ ମାନେ ରୋମାଞ୍ଚକ, ବାସ୍ତବିକତାରେ ପୂରଣ ହେଲା ସେଟା।
କେବେ ଆପଣ ଗାର୍ଡିଆନ କହିନାହାନ୍ତି ଯେ ମତେ ଟିକେ କାଳିଜାଇ ବୁଲେଇ ନିଅନ୍ତୁ?
ମୁଁ କହିଛି, ଆଉ ଘର ଲୋକ ବି ଆସିଥିଲେ, ଘର ଲୋକ ଆସିକି ଦର୍ଶନ କରିଥିଲେ। ମୋର ସେଇଟା ସମୟ ହେଇନଥିଲା, ମା ଡାକି ନଥିଲେ। ବର୍ତ୍ତମାନ ଡାକିଛନ୍ତି ଆଉ ଖୁସି ଲାଗୁଛି। ଯାହା ବି ହଉ ମାଙ୍କ ଦର୍ଶନ ହେଲା ଆଉ ବହୁତ ଭଲ ଲାଗୁଛି ନିଜକୁ।
ଆପଣ କଣ କରୁଛନ୍ତି?
ମୁଁ ବ୍ୟାଙ୍କ ଅଫ ବରୋଦାରେ ଅଫିସର ଅଛି। ଏବେ ମ୍ୟାନେଜରସିପରେ ଅଛି ବଲାଙ୍ଗୀର ବ୍ରାଞ୍ଚରେ, ଝାଙ୍କରପାଲି ବ୍ରାଞ୍ଚରେ ବ୍ୟାଙ୍କ ଅଫ ବରୋଦାରେ ମ୍ୟାନେଜର ଅଛି ଏବେ।